ଆମ ସହିତ ଏଭଳି ଜଣେ ରହିଛନ୍ତି, ଜଣେ ମହିଳା, ସେ ମଧ୍ୟ ଓଡ଼ିଆ ମହିଳା, ୟୁକେରେ ମଧ୍ୟ ସେ ଡକ୍ଟର ଭାବେ କାମ କରୁଛନ୍ତି। ଡକ୍ଟର ଭାଗ୍ୟଶ୍ରୀ ମଧ୍ୟ ଆମ ସହିତ ଅଛନ୍ତି। କେବେ ସେ ଏଇ ପ୍ରବାସ ଭାରତୀ ଦିବସରେ ଯୋଗ ଦେବାକୁ ମଧ୍ୟ ଓଡ଼ିଶା ଆସିଛନ୍ତି, ତାଙ୍କର ଅନୁଭୂତି ଟିକେ ନେବା।
ଦେଖନ୍ତୁ, ଯେମିତି ଆପଣ କହିଲେ, ବହୁତ ବର୍ଷ ହେଲା ମୁଁ ୟୁକେରେ ଅଛି, କିନ୍ତୁ ଓଡ଼ିଶା ସବୁବେଳେ ଆସୁଛି। ମୋ ମା ଅଛନ୍ତି, ଏଭ୍ରି ଇୟର ମୁଁ କି ଆସେ। କିନ୍ତୁ ଏଇ କାରଣ ଟିକେ ମାନେ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ, କାହିଁକି ନା ଆମର ଓଡ଼ିଶା ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଇଭେଣ୍ଟ ଅର୍ଗାନାଇଜ କରୁଛି, ଯୋଉଟା ଆମେ କି ଚେଷ୍ଟା କରୁଛୁ ଏଜ୍ NRI କି ଫରେନ୍ ନ୍ୟାସନାଲ, ଆମର ରେସ୍ପନ୍ସିବିଲିଟି ହେଇତା କି ଆପଣ ଓଡ଼ିଶାର ଯୋଉ ରିଚ୍ କଲଚର ଆଣ୍ଡ ହେରିଟେଜକୁ କେମିତି ଆମ ଦେଶ ନାହିଁ, ବିଦେଶରେ କେମିତି ସେଟା ପ୍ରଭାବ କରି, ସେଇ ଜିନିଷଟା ବର୍ତ୍ତମାନ ଆମକୁ କଣ ଗଲା, ଇନ୍ the sense that ଆମେ ଆମର ୟୁକେରୁ ଲୋରୁ ୟୁକେରୁ ବହୁତ ଜଣ ମାନେ ଆସିଛନ୍ତି, ଅନ୍ୟ ଯୋଉମାନେ କି ଓଡ଼ିଆ ନୁହନ୍ତି। But they have ଆଜି ସକାଳେ ମଧ୍ୟ ସମସ୍ତେ କହିଲେ, "City is beautiful." ସେ ଯେତେବେଳେ ସେଇ ଜିନିଷଟା କହୁଛନ୍ତି ଆମକୁ, "City is beautiful, you people are very nice," ସେତିକି ବହୁତ ଭଲ ଲାଗୁଛି। ତ ଏଇଟା ଗୋଟେ ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା compare to what we have. ମୁଁ ପ୍ରତିବର୍ଷ ଓଡ଼ିଶା ଆସେ। ଓଡ଼ିଶାରେ ଯୋଉ ଫେଷ୍ଟିଭାଲ ଆପଣ ଭାଷା ସମ୍ମିଳନୀ ବି ହେଇଥିଲା ଜାନୁଆରୀ ମୁଁ ଆସିକି, କିନ୍ତୁ ଏଇ ଏକ୍ସପିରିଏନ୍ସଟା ଟିକେ ଅଲଗା, because ଏଇଟା ଆମର ଭାରତୀୟ ଏବେ। ମୁଁ ଆଶା କରୁଛି this is not the first time, ଏମିତି ଆହୁରି ଥରକୁ ଥର ଓଡ଼ିଶା ହିଁ ହୋଷ୍ଟ କରିବ। ତେଣୁ ମାନେ ସୋ that ଆମେ once again will be very proud. ଯେମିତିକି ମୁଁ ଗତ ବର୍ଷ ଆମର ଯେ ଫର୍ମର ୟୁକେର ପ୍ରାଇମ୍ ମିନିଷ୍ଟର ଥିଲେ ଋଷି ସୁନକ ଜୀ, ତାଙ୍କର ମୁଁ ତାଙ୍କ ପାର୍ଟିରେ ଆଜ୍ ଅ ହେଲ୍ଥ ପ୍ରଫେସନାଲ କାମ କରେ। ତ ଆମକୁ ଇନଭିଟେସନ ହେଇଥିଲା ତାଙ୍କର ରେସିଡେଣ୍ଟ ଡାଉନିଂ ଷ୍ଟ୍ରିଟ୍ କୁହନ୍ତି ପ୍ରାଇମ୍ ମିନିଷ୍ଟରଙ୍କ ଘର। ମୁଁ ଯାଇଛି କେତେ ଥର। ମୁଁ ଯେତେ ଥର ଯାଏ, ମୁଁ ଚେଷ୍ଟା କରେ ଆମର ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ପାଇଁ। ଆଜି ବି ଦେଖୁଥିବେ ମୋର ଟ୍ରେଡିସନାଲ। ତେଣୁ ସେଇ ଟାଇମ୍ରେ ଆମର ଯିଏ ହେଲ୍ଥ ମିନିଷ୍ଟର ଥିଲେ, ମୁଁ ତାଙ୍କୁ ବି ଆମର କଟକର ଯୋଉ ସିଲଭର ଫିଲିଗ୍ରି କୋଣାର୍କ ଚକ୍ର, ତ it's every little helps. ତ ଯେତେବେଳେ ମୁଁ ତାକୁ ଗିଫ୍ଟ କଲି, ସେ ଆସ୍କଡ ମି କି ଏଇଟା କ'ଣ? Then I had to explain, ଏଇଟା ଆମ ଓଡ଼ିଶାର, ଏମିତି ବନାଏ, ସେମିତି ବନାଏ। ତ ଏଇ ଛୋଟ ଛୋଟ ଜିନିଷ ମୁଁ ଭାବୁଛି ଆମେ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ନେଇକି ସେଟା ଆମେ ଆଗକୁ କରିବା। ତା ଛଡ଼ା ହେଲ୍ଥ ମ୍ୟାଟର, ମାନେ ହେଲ୍ଥ ଏରିଆ ଗୋଟେ ବହୁତ ମେଜର ଏରିଆ। ମୁଁ ଏଠି କହିବି, ଯେତେ health professional, doctor, nurses, pharmacist ବାହାରେ ଅଛନ୍ତି, ଆମର ଟିକେ ଓଡ଼ିଶାକୁ ଟାଇମ୍ ଦିଅନ୍ତୁ। ଆମେମାନେ ଏଇଠି ଆସୁଛୁ, ହେଲ୍ଥ କ୍ୟାମ୍ପ କରୁଛୁ, ବହୁତ ଗୁଡ଼ା ଛୋଟ ଛୋଟ ପ୍ରୋଜେକ୍ଟ କରୁଛୁ, ତ ସେଇଟା ଆମେ କେମିତି ମିଳିମିଶି କାମ କରିବା। ବହୁତ ଭଲ ରେସ୍ପନ୍ସ ମିଳୁଛି। ଆଣ୍ଡ ଇନଫ୍ୟାକ୍ଟ ସି, ଆମ women, I love attention. ଶାଢ଼ୀ ପିନ୍ଧିଲେ ଭାବୁଛି ଗୋଟେ ଓମେନକୁ ସବୁ ବେଶୀ ଆଟେନସନ୍ ମିଳେ। ଆଣ୍ଡ ଶାଢ଼ୀଟା ଆମର କଲଚର, ଆଣ୍ଡ that two ଆମେ ଯୋଉ ଗୋଟେ ରିପ୍ରେଜେଣ୍ଟ କରୁଛୁ, ତମେ ଗୋଟେ ରିପ୍ରେଜେଣ୍ଟ କରୁଛି ଷ୍ଟେଟକୁ, ତ ଆମେ ଯଦି ଏଇଟା କ୍ୟାରି କରିବା, ତାଠୁ ବେଟର ଆଇଡେଣ୍ଟିଟି ମୁଁ ଭାବୁନି କିଛି ହେଇପାରିବ। ଆଣ୍ଡ ବିଦେଶରେ, ସ୍ପେଶାଲି ବିଦେଶରେ ସେମାନେ ବହୁତ ଆପ୍ରିସିଏଟ୍ କରନ୍ତି। ମୁଁ ଯୋଉ ଶାଢ଼ୀଟି ପିନ୍ଧିକି ପ୍ରାଇମ୍ ମିନିଷ୍ଟର ରେସିଡେଣ୍ଟକୁ ଯାଇଥିଲି, ମୋତେ ମୁଁ ଭାବୁଛି ବୋଧେ ସେ ଗୋଟେ ବେଶୀ ଆପ୍ରିସିଏସନ୍ ମିଳିଥିଲା than my other counterparts who were in western dress.
UK prime minister ଜାଣିବାକୁ ଚାହିଁଥିଲେ କି?
ଡେଫିନେଟଲି, ମୁଁ ସେଇଟା କହୁଛି। ଆମର ଋଷି ସୁନକ ଜୀ, ତାଙ୍କ ୱାଇଫ ଅକ୍ଷତା ମୂର୍ତ୍ତି ଜୀ ଆଣ୍ଡ ଆମର health minister, everybody was there. And obviously Rishi Sunak ଜାଣିଥିଲେ ଶାଢ଼ୀ, ବଟ୍ ବୋଧେ ଏତେ ତାଙ୍କର ନଲେଜ ନଥିଲା ଆମର ଓଡ଼ିଶାର ୱିଭର ଶାଢ଼ୀ। ଏତେ ମୋର ଦ୍ୟାନ୍ ଜଷ୍ଟ ଡିଜାଇନ, କେତେ ହାର୍ଡୱାର୍କ ସେଥିରେ ଯାଉଛି। He stopped by me, he spent 2 minutes to ask me the details of the saree. So at least ମୁଁ ଚାହୁଁଛି ନେକ୍ସଟ ଟାଇମ୍ ଦେନ୍ ଋଷି ସୁନକ ଜୀ ଦେଖିବେ वो ଓଡ଼ିଶା ଶାଢ଼ୀ, I think he can break a police.
ବହୁତ ବହୁତ ଧନ୍ୟବାଦ।